ଗୋଳିଆ ପାଣିରୁ ବାଳିଆ ଧରା। ଟ୍ରାଫିକ ନିୟମ କଡ଼ା ପରେ ଦଲାଲଙ୍କ କବ୍ଜାରେ ପରିବହନ ଅଫିସ। ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଗୁମର ଖୋଲିଲା ଓଟିଭି, ମନ୍ତ୍ରୀ ବି ମାନିଲେ। ମହଙ୍ଗା ପଡ଼ିଲା ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚାଳନା। ରାଜଧାନୀର ହୋଣ୍ଡା ଡିଲରକୁ ଲକ୍ଷେ ଫାଇନ୍। ସେପଟେ ଟ୍ରାଫିକ ନିୟମ କଡ଼ା ହେବା ପରଠୁ ଗିରଫ ହେଲେଣି 486 ମଦୁଆ ଡ୍ରାଇଭର। କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ନ୍ୟାୟ ଦାବିରେ ନବୀନ ନିବାସରେ ମହିଳା। ଏଏସ୍ଆଇଙ୍କ ଖଣ୍ଡନ। ଏହି ମାମଲାର ତଦନ୍ତ ଲାଗି ଯାଇଥିବା ବେଳେ ଆକ୍ରମଣ ହୋଇଥିବା ପାଲଟା ଅଭିଯୋଗ। ଏସଟିଏଫ୍ ପଞ୍ଝାରେ ଓଡ଼ିଶାର ଡ୍ରଗ୍ସ କାରବାରର କିଙ୍ଗପିନ୍ ଶେଖ୍ ରାଜା। ଆନ୍ତର୍ଜାତିକ ନିଶା ଟ୍ରେଡିଂରେ ବାଂଲାଦେଶ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ ପାଇଁ ଆବେଦନ। କ୍ୱାର୍ଟର୍ସ ଛାଡୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ। ଘର ନ ଛାଡ଼ିଲେ କଟିବ ଲାଇନ୍, ପାଣି। ତେଣେ ନୋଟିସ୍ ପରେ ଖପ୍ପା ଦେବାଶିଷ କହିଲେ, ଏବେକାର ଶାସନରେ ଆମେ ଫିଟ୍ ହେଉନୁ। ଆଧାର ଲିଙ୍କ ପରେ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଲେ 19 ଲକ୍ଷ। ଏଣେ ରାଜ୍ୟ ସ୍କିମ୍ ହିତାଧିକାରୀଙ୍କ କେନ୍ଦ୍ରୀୟ ତାଲିକାରେ ସାମିଲ କଲେ ସରକାର। ଚାଲାକିକୁ ନେଇ ବର୍ଷିଲେ ବିଜେପି ଓ କଂଗ୍ରେସ। ପୁଣି ତେଜିଲା ଆବାସ ଯୋଜନା କଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 4 ଲକ୍ଷ ଘରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ନେଇ ବର୍ଷିଲା ବିଜେପି। କହିଲା, ପର ଘର ତିଅଣରେ ଅତିଥି ସତ୍କାର। ଏବଂ କାଶ୍ମୀର ସ୍ଥିତିକୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। କହିଲେ, ଆବଶ୍ୟକ ହେଲେ ଯିବି ଶ୍ରୀନଗର। ତେଣେ ଉପତ୍ୟକାର ଚାରି ଜିଲ୍ଲାକୁ ଗସ୍ତ ପାଇଁ ଗୁଲାମ ନବୀଙ୍କୁ ସର୍ତ୍ତମୂଳକ ଅନୁମତି।